ସଫଳତାର ସହିତ ଚନ୍ଦ୍ର ଅଭିମୁଖେ ବଢ଼ୁଛି ଚନ୍ଦ୍ରଯାନ 3। ଇସ୍ରୋର ସୂଚନା ମୁତାବକ ଚନ୍ଦ୍ରଯାନ 3ର ସଫଳତାର ସହିତ ଅତିକ୍ରମ କରୁଛି ଆଗକୁ। ପୃଥିବୀର ପ୍ରଥମ କକ୍ଷପଥକୁ ଅତିକ୍ରମ କରିସାରିଛି ସ୍ପେସକ୍ରାଫ୍ଟ। ଏଇଭଳି ଭାବେ ୫ ଥର ପୃଥିବୀ କକ୍ଷପଥରେ ବୁଲି ଚନ୍ଦ୍ର ଆଡ଼କୁ ଯିବ ଏହି ସ୍ପେସକ୍ରାଫ୍ଟ। ଏହା ଇସ୍ରୋର ଆଉ ଏକ ସଫଳତା ବୋଲି ପରିଗଣନା କରାଯାଉଛି। ସ୍ପେସକ୍ରାଫ୍ଟଟି ବର୍ତ୍ତମାନ 41,762 କିଲୋମିଟର ଇଣ୍ଟୁ 173 କିଲୋମିଟର କକ୍ଷରେ ଥିବା ଇସ୍ରୋ ଟ୍ୱିଟ୍ କରିଛି। ଗତକାଲି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ କରାଯାଇଥିଲା। ଯଦି ଚନ୍ଦ୍ରଯାନର ଯାତ୍ରା ସଫଳ ହୁଏ, ତେବେ ଅଗଷ୍ଟ 23 ତାରିଖ 5ଟା 47 ମିନିଟ୍ରେ ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ପରେ ସାରା ଦେଶରେ ଖୁସି ଏବଂ ଉତ୍ସାହ ରହିଛି। ସମସ୍ତଙ୍କର ନଜର ରହିଛି ଏହାର ଯାତ୍ରା ଉପରେ। 42 ଦିନର ଯାତ୍ରା ପରେ ଚନ୍ଦ୍ରଯାନ 3 ଏହାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବ।